ଘଷନ୍ତୁ। ଦେଖନ୍ତୁ, ଘଷିଲା ମାତ୍ରକେ ଆପଣଙ୍କ ମନର ଅକ୍ଷର ଦେହରେ ଚଟକିନ ଚଟାପଟ ଲେଖି ହେଇଗଲା। ଦେଖ, କ୍ୟାମେରା ଦେଖେଇଥିଲୁ, କାଗଜ ଫାଙ୍କା ଥିଲା। ପଢ଼ନ୍ତୁ, ଆପଣ କ'ଣ କଥା ଅଛି ପ୍ରଶ୍ନ ପଢ଼ନ୍ତୁ। ଭଳି ଅକ୍ଷର। ଇଏ ଚାରୋଟି ପ୍ରଶ୍ନ ତାଙ୍କର ଥିଲା। ଗୋଟିଏ ତନ୍ତ୍ର ହେଇଥିଲା, ନିଜ ବ୍ୟବସାୟୀରେ ବିରୋଧ ହେଇଛି, ବାସ୍ତୁରେ ପ୍ରେତ ଅଛି, ଇଏ ସବୁ କଥା। କ୍ୟାମେରାରେ କହିବି, ଇଏ ହଉଛି ପଞ୍ଚସଖାଙ୍କର ଶୂନ୍ୟ ପୋଥି। ଦେଖନ୍ତୁ, ଆହୁରି ମଧ୍ୟ ଦେଖଉଛି, ଇଏ ପୋଥିକି ଆପଣ ଭଲକିରି ନିରୀକ୍ଷଣ କରି କ୍ୟାମେରା ମାଧ୍ୟମରେ ଦେଖନ୍ତୁ। ଇଏ ପୋଥିରେ କୌଣସିଥିରେ କୌଣସି ଅକ୍ଷର କୌଣସି ଅକ୍ଷର ନାହିଁ।
ନାହିଁ।
କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା, ଆ ଦେହରେ ଏପଟେ ମଧ୍ୟ ଦେଖଉଛି, ପୋଥିରେ କୌଣସି ଅକ୍ଷର ଆ ଦେହରେ ନାହିଁ।
ନାହିଁ।
କିନ୍ତୁ ଯେତେବେଳେ ପ୍ରଶ୍ନ ଉତ୍ତର କଳ୍ପିତ ହେଇଯାଏ, ଏଥିରେ ତାଙ୍କର କେତେ ଦିନ ହେଲାଣି ତାଙ୍କ ଘରର ସମସ୍ୟା ଅଛି, ଚାଲିଛି, ତା ମଧ୍ୟ ସେ ଧଡ଼କିନା କହିଦେବେ ଏବଂ ଉତ୍ତର।
ଜୟ ଜଗନ୍ନାଥ, ଜୟ ବଳିଷ୍ଠ ଗ୍ରହ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍। ଅହୋଭାଗ୍ୟ ମହାଭାଗ୍ୟର କଥା, ପାଲାରୁ ବିଶ୍ରାମ ଥିଲାବେଳେ ଆଜି ଆମେ ପହଞ୍ଚିଛୁ। ମୁଁ ପାଲା ଗାୟକ ବିଶାରଦ ସଚିଦାନନ୍ଦ ଦାସ, ଜଗତସିଂହପୁର ବାଲିକୁଦାର ଦକ୍ଷିଣ ମୋଡ଼ ହେଇ ପହଞ୍ଚିଲୁ ଗୋଗଳ, ଯିଏକି ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଥିଲୁ ଏବଂ ଆଗରୁ ଯୋଗାଯୋଗ କରିଥିଲୁ। ବାବା ଶାରଦା ପ୍ରସନ୍ନ ଅତି ଚମତ୍କାରିତା ଏ ସ୍ଥାନର ଏବଂ ସାଧନାର। ବାଗେଶ୍ୱର ଧାମ ଭଳି ପ୍ରତ୍ୟେକ ଲୋକମାନଙ୍କର ସମସ୍ୟା, ଗ୍ରହ ପୀଡ଼ା ଠାରୁ ଆରମ୍ଭ କରି ପାରିବାରିକ ସମସ୍ୟାକୁ ସେ ଜାଣିକିରି ମଧ୍ୟ ବ୍ରହ୍ମଦଣ୍ଡ ଦ୍ୱାରା ଆଧ୍ୟାତ୍ମିକ ପ୍ରତିକାର କରି ଉପଶମ କରିପାରୁଛନ୍ତି। ବଡ଼ ବଡ଼ ରୋଗ ମଧ୍ୟ, କ୍ୟାନ୍ସର ଠାରୁ ଆରମ୍ଭ କରି ହାର୍ଟ ଫାର୍ଟ ରୋଗ ମଧ୍ୟ ଏ ଜାଗାରେ ଭଲ ହେଉଛି। ଆଉ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମୋ ସୌରୀ ପ୍ରଚୋଦୟାତ। ନବଗ୍ରହମାନଙ୍କ ଭିତରେ ସବୁଠୁ ବଳିଷ୍ଠ ଗ୍ରହ ଶନିଶ୍ଚର। ସମସ୍ତେ କହନ୍ତି ଶନି ସପ୍ତାହକୁ ଭୟ କରନ୍ତି, କିନ୍ତୁ ଶନି ସପ୍ତାହ ପଡ଼ିଲେ ବହୁତ ପୀଡ଼ିତ ହୋଇଥାନ୍ତି ସତ୍ୟ, କିନ୍ତୁ ରାହୁ କେତୁମାନଙ୍କ ଦଣ୍ଡରେ ଦଣ୍ଡିତ ହୋଇ ମୃତ୍ୟୁଦଣ୍ଡ ହୋଇନଥାଏ, ଘାଣ୍ଟି ହେଇଯାଇଥାନ୍ତି। ଏବଂ ସେଇ ଘାଣ୍ଟିବା ସମୟରେ ମହାପୁରୁଷମାନଙ୍କର ମିଳନ ହୁଏ, ସାଧୁ ବାବାମାନଙ୍କର ଆଶୀର୍ବାଦ କଲ୍ୟାଣ ଲାଭ କରନ୍ତି ଏବଂ ଜନଜନତାମାନେ ଉପକାର ପାଆନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଦେଖିବା ଜଣେ ରୋଗୀ ଲୋକ, କ୍ୟାମେରା କହି ଦେଖେଇବି, ଜଣେ ଭକ୍ତ ଆସିଛନ୍ତି ବାଲେଶ୍ୱରରୁ। ତୁମ ନାଁ କ'ଣ?
ସନ୍ନ୍ୟାସୀ ବିଶ୍ୱାସ।
ସନ୍ନ୍ୟାସୀ ବିଶ୍ୱାସ। ପ୍ରଶ୍ନ କ'ଣ ତ ମନ ଭିତରେ ଭାବ। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାରେ ମୁଁ ଦେଖଉଛି, କ୍ୟାମେରା ସାମ୍ନାରେ ଇଏ କାଗଜ ମଧ୍ୟ ଫାଙ୍କା ଅଛି। ଏପଟ ସବୁ ଘୁରେଇ ଦଉଛି, କୌଣସି ଅକ୍ଷର ଆଦେହରେ ନାହିଁ, ସମ୍ପୂର୍ଣ୍ଣ ଏ କାଗଜ ଫାଙ୍କା ଅଛି। ତାଙ୍କ ମନ ଭିତରେ କ'ଣ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଇଏ ଯୋଉ ଆମର ଯୋଉ ମହାପୁରୁଷଙ୍କର ଯୋଉ ପୋଥି ଅଛି, ଏ କ୍ୟାମେରାରେ ମଧ୍ୟ ଦେଖଉଛି, ଏ ପୋଥି, ଏ ତାମ୍ରପତ୍ର ପୋଥି, ବାଗେଶ୍ୱର ଧାମ ଯେଭଳି ଲେଖି ଦଉଛନ୍ତି, ଇଏ ଅଚ୍ୟୁତଙ୍କର ପୋଥି ଦ୍ୱାରା ମଧ୍ୟ ସମସ୍ତଙ୍କ ମନର ଅଭିଷ୍ଟ ବା କାମନା ଆଜି ଲେଖା ଦେଇପାରିବ। ଏ କାଗଜଟି ପୋଥି ଭିତରେ ଥିଲା। ତମ ନାଁ କଣ କୁହ?
ସନ୍ନ୍ୟାସୀ ବିଶ୍ୱାଳ।
ସନ୍ନ୍ୟାସୀ ବିଶ୍ୱାଳ। ବର୍ତ୍ତମାନ ଦେଖିବା, ସନ୍ନ୍ୟାସୀ ବିଶ୍ୱାଳ କହିଲା, ଆମ କାଗଜ ମଧ୍ୟ ସମ୍ପୂର୍ଣ୍ଣ ଫାଙ୍କା ଅଛି। ଏଇ ଫାଙ୍କା କାଗଜ ଭିତରେ ଆମେ କିଛି ସିନ୍ଦୁରକୁ ମାନେ ଅଭ୍ରକୁ ରଖିଦେଲୁ। ଉପରକୁ ଉଠି ଆସନ୍ତୁ, ଉପରକୁ ଉଠି ଆସନ୍ତୁ ଆପଣ। ଆପଣ ଆକୁ ଘଷନ୍ତୁ, ହାତରେ ଘଷନ୍ତୁ ଆକୁ। ଘଷ, ମାଟି ଜାଗା ଧରୁଛ, ଘଷ ଘଷ ଘଷନ୍ତୁ। ଦେଖନ୍ତୁ, ଘଷିଲା ମାତ୍ରକେ ଆପଣଙ୍କ ମନର ଅକ୍ଷର ଦେହରେ ଚଟକିନ ଚଟାପଟ ଲେଖି ହେଇଗଲା। ଦେଖ, କ୍ୟାମେରା ଦେଖେଇଥିଲୁ, କାଗଜ ଫାଙ୍କା ଥିଲା। ପଢ଼ନ୍ତୁ, ଆପଣ କ'ଣ କଥା ଅଛି ପ୍ରଶ୍ନ ପଢ଼ନ୍ତୁ। ଆପଣଙ୍କର
ଜୟ ଗୋକୁଳ ଧାମ କି ଜୟ, ଶାରଦା ବାବାଙ୍କି।
କ୍ୟାମେରା ସାମ୍ନାରେ ଆସିଥିଲେ ସୁଦୂର ବାରିପଦାରୁ, ଲେଖିଗଲା ବାଣିଜ୍ୟ ତ ବାଣିଜ୍ୟରେ ହାନି ହଉଛି ଏବଂ ସ୍ୱଜନ ନିଜ ଲୋକ ବାଣିଜ୍ୟରେ ନଷ୍ଟ କରିଛନ୍ତି ଏବଂ ତନ୍ତ୍ର ପ୍ରୟୋଗ କରିଛନ୍ତି। ଯୋଉ ମାଟି ଆଣିଛନ୍ତି, ସେ ଗୃହରେ ପ୍ରେତ ଆତ୍ମା ମଧ୍ୟ ଅଛି। ଇଏ ଚାରୋଟି ସମସ୍ୟାର ସମାଧାନ ସାଧା କାଗଜରେ ଲେଖି ହେଇଗଲା। ଯେଭଳି ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ ସେ କଲମରେ ନିଜେ ଲେଖିଥାନ୍ତି, କିନ୍ତୁ ଲୋକ ବି ତା ଯାହା ଭାବ ତାପରେ ସଠିକ 100କୁ 100 ହୁଏ। ଏଠି କିନ୍ତୁ ଆମେ କଲମରେ ପୂର୍ବରୁ ଲେଖିଲୁନି, ସାଧା କାଗଜ ଲୋକଙ୍କ ସାମ୍ନାରେ ଆପେ ଆପେ ଲେଖି ହେଇଗଲା କୋଳି ମଞ୍ଜି ଭଳି ଅକ୍ଷର। ଇଏ ଚାରୋଟି ପ୍ରଶ୍ନ ତାଙ୍କର ଥିଲା।
ଗୋଟିଏ ତନ୍ତ୍ର ହେଇଥିଲା, ନିଜ ବ୍ୟବସାୟୀରେ ବିରୋଧ ହେଇଛି, ବାସ୍ତୁରେ ପ୍ରେତ ଅଛି, ଇଏ ସବୁ କଥା କ୍ୟାମେରାରେ କହିବି। ଇଏ ହଉଛି ପଞ୍ଚସଖାଙ୍କର ଶୂନ୍ୟ ପୋଥି। ଦେଖନ୍ତୁ, ଆହୁରି ମଧ୍ୟ ଦେଖଉଛି, ଇଏ ପୋଥିକି ଆପଣ ଭଲକିରି ନିରୀକ୍ଷଣ କରି କ୍ୟାମେରା ମାଧ୍ୟମରେ ଦେଖନ୍ତୁ। ଇଏ ପୋଥିରେ କୌଣସିଥିରେ କୌଣସି ଅକ୍ଷର କୌଣସି ଅକ୍ଷର ନାହିଁ।
ନାହିଁ।
କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା, ଆ ଦେହରେ ଏପଟେ ମଧ୍ୟ ଦେଖଉଛୁ, ପୋଥିରେ କୌଣସି ଅକ୍ଷର ଆ ଦେହରେ ନାହିଁ। କିନ୍ତୁ ଯେତେବେଳେ ପ୍ରଶ୍ନ ଉତ୍ତର କଳ୍ପିତ ହେଇଯାଏ, ଏଥିରେ ତାଙ୍କର କେତେ ଦିନ ହେଲାଣି ତାଙ୍କ ଘରର ସମସ୍ୟା ଅଛି, ଚାଲିଛି, ତା ମଧ୍ୟ ସେ ଧଡ଼କିନା କହିଦେବେ ଏବଂ ଉତ୍ତର ମଧ୍ୟ ପଳେଇ ଆସିବ। ଆମେ ଟିକେ ତମ୍ବା ପତ୍ରକୁ ଘର୍ଷଣ କଲେ, ଘର୍ଷଣ କଲା ପରେ ଦେଖନ୍ତୁ, କ୍ୟାମେରା ସାମ୍ନାରେ ଦେଖନ୍ତୁ, ତାଙ୍କର ଜାଗାରେ ତନ୍ତ୍ର ପ୍ରେତ ସବୁ ଦେଖନ୍ତୁ, ତାଙ୍କର ଜାଗାରେ କ'ଣ ଅଛି। ଇଏ ଏଥିରେ ମଧ୍ୟ ପୋଥି ଉପରେ ମଧ୍ୟ ଅକ୍ଷର ଆସିଲା। ଆସିଲା ନା ନାଇଁ ଅକ୍ଷର? ପୋଥିରେ ଅକ୍ଷର ଆସିଲା ନା ନାଇଁ? ଏଥିରେ ଆସିଲା ତନ୍ତ୍ର। ଦେଖନ୍ତୁ, ପୋଥିରେ ମଧ୍ୟ ଅଛି, ଆସିଲା। 8 ବର୍ଷ ହେଲାଣି ତନ୍ତ୍ର ପ୍ରେତ, ବୁଝିହେଉଛି? 8 ବର୍ଷ ହେଲାଣି ତାଙ୍କ ଚାଲିଛି ପୋଥିରେ ତନ୍ତ୍ର। ତେଣୁ ଆମର ଏ ପୋଥି ବିଶ୍ରାମ ଥିଲା। ବହୁତ ଲୋକ 2 ମାସ ଧରି ଆସିକିରି ଫେରିକିରି ଯାଉଥିଲେ, ଏ ପୋଥିରେ ପ୍ରଶ୍ନ ଉତ୍ତର କରିପାରୁ ନଥିଲେ। ପୋଥିଟା ଆମ ହାତରେ ନୁହଁ, ପୋଥି ବିଶ୍ରାମ ହେଇଯାଏ। କିନ୍ତୁ ଯେଉଁମାନେ ଏତିକି ମୁଁ କହିବି, ମହାପୁରୁଷଙ୍କ ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଅନନ୍ତ ଯୁଗ ଯେହେତୁ ଭୋଗ ଭାଗ ହେଉଛି, ସମସ୍ତେ ଯଦି କାଗଜ ଖଣ୍ଡେ ଖଣ୍ଡେ ଆଣି ପହଞ୍ଚିବେ, ବାବା ପୋଥି ଉପରେ କାଗଜ ରଖ, ଅକ୍ଷର ବାହାର କର, ଏହା ସମ୍ଭବ ନୁହେଁ। ଇଏ ପୋଥିର ସମସ୍ୟା ଅଛି। ଆଉ କିଛି ଲୋକ ଆସି ପହଞ୍ଚନ୍ତି, ଆମେ ମନରେ ଭାବୁଛୁ ତମେ କୁହ, ତମେ କ'ଣ, ତମ 14 ପୁରୁଷ କଥା ମଧ୍ୟ ଆମେ କହିକିରି ଚମତ୍କାର ଦେଖେଇବୁ। ପ୍ରତ୍ୟେକ ଶନିବାର 5-6 ଜଣଙ୍କ ଉପରେ ଆମେ ଅଚିହ୍ନା ଲୋକଙ୍କ ଉପରେ ଚମତ୍କାର ଦେଖେଇବୁ, କିନ୍ତୁ 100 ଲୋକ ହେଲେ ଦେଖେଇବା ସମ୍ଭବ ନୁହେଁ। ତେଣୁ ଆପଣମାନେ ସୋମବାର ଦିନ ପହଞ୍ଚିବେ। ପହଞ୍ଚିଲା ପରେ ପ୍ରତ୍ୟେକ ସୋମବାର ଦିନ ପୋଥି କାର୍ଯ୍ୟକ୍ରମ, ଆପଣ ସକାଳ 6ରୁ ଦିନ 10 ଭିତରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ଆପଣ କେବଳ ସମସ୍ୟାଟି କହିଦେବେ, ଆଉ କାଗଜ ଆଣ, ଆମେ ଭାବୁଛୁ କୁହ, ଏକଥା କହିଲେ ଆମେ ସମୟ ଦେଇପାରିବୁ ନାହିଁ। ସମସ୍ୟା ଆଦି କହିବେ, ଆମେ ଆଦେହରୁ ଆମେ ପୋଥିରୁ ସବୁ ସମସ୍ୟାର କଥା ଲେଖିକି ରହିଛୁ। ପୋଥି ଆମକୁ ସିଦ୍ଧ, ପୋଥିକି ସ୍ମରଣ କଲା ମାତ୍ରେ ଆମର ଉତ୍ତର ତା ଭିତରେ ଆମକୁ ମିଳିଯାଏ। ଆମେ ଯାହା କହିଦେବୁ ତାହା ନିଶ୍ଚିନ୍ତ ଫଳିଯିବ। ଏବଂ ଆସିବାର ଠିକଣା ଆମେ କହୁଛୁ, ଭାରତବର୍ଷରୁ କ'ଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ଆପଣ ଯଦି ବାଗେଶ୍ୱର ଧାମ ଯାଇପାରୁନାହାନ୍ତି, ନ ଯାଆନ୍ତୁ। ସେ ଆଜିଠୁ ଇଏ ଭିଡ଼ିଓ ଦେଖିଲା ପରେ ଘରେ ଶନିଙ୍କ ନାଁରେ ଗୋଟେ ଗୁଆ ବାନ୍ଧି ଦିଅନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଲାଗିବ। ଗୁଆ ବାନ୍ଧି ଏଠିକି ଆସନ୍ତୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିବେ, କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକରୁ ବାଲି ଜଗତସିଂହପୁର ଆସିବେ। ଜଗତସିଂହପୁର ଟାଉନ ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର କଲେଜ ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରିବେ। ଏବଂ ଯଦି କିଛି କନଫ୍ୟୁଜ୍ ହେବେ, ଗୋଟେ ନମ୍ବର ମଧ୍ୟ ଆମେ ଦେଉଛୁ, ସେ ନମ୍ବରରେ ଯୋଗାଯୋଗ କରିପାରିବେ, 7326908936, 7326908936। ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆସନ୍ତୁ, ସମସ୍ୟା ଆଣି ନିଶ୍ଚିତ ସମାଧାନ ହେବ। ଶନିଦେବଙ୍କ ମାହାତ୍ମ୍ୟ ସାରା ଓଡ଼ିଶାରେ ତ ଏବେ ଗଳିକନ୍ଦି ପ୍ରଚାର ହେଇଛି। ମୁଁ ଯୋଉଠିକି ଯାଉଛି ଲୋକ ଘେରୁଛନ୍ତି। ଇଏ କଥାର ଆଜି ସାକ୍ଷ୍ୟ ଲକ୍ଷ୍ୟ ଦେଖିଲେ ମିଟୁ ମିଥୁନ ମହୋଦୟ, ସିନେ ଅଭିନେତା, ଯିଏକି ଓଡ଼ିଆ ସିନେମା 100ଟାରେ ଅଭିନୟ କରିସାରିଛନ୍ତି। ସେ ପୋଥି ଦେଖିବା ପାଇଁ ଆଗ୍ରହ ପ୍ରକାଶ ଆଜି କରିଥିଲେ। ପୋଥି ଦେଖିଲେ, ତାଙ୍କର ଅନୁଭୂତି ଓଡ଼ିଶାବାସୀଙ୍କୁ ପ୍ରଦାନ କରିବେ।
ଜୟ ଗୋକୁଳଧାମ, ଜୟ ଶାରଦା ବାବାଙ୍କି। କାହିଁକି କହିବି ନା, ଏଠି ବଟବୃକ୍ଷ ଏବଂ ଯେଉଁ ଆମ ଦଣ୍ଡ ମାରୁଛନ୍ତି, ବ୍ରହ୍ମଦଣ୍ଡ, ସିଏ ମାରିଲା ପରେ ଇଏ ଏ ଧାମକୁ ମୁଁ ବୋଧେ ଏତିକି କହିବି, ଆପଣ ଯେଉଁ ବାଗେଶ୍ୱର ଧାମ, ଯେଉଁମାନେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଯାଉଛନ୍ତି, ଆପଣ ଏଠିକି ଆସିବେ। ଯେଉଁ ଆଚମ୍ବିତ କଥା ମୁଁ ନିଜେ ଦେଖିଲି ଆଉ ନିଜେ ଅଙ୍ଗେ ଲିଭେଇଲି, ତା ସହିତ ବାଲେଶ୍ୱରରୁ ଭାଇ ଆସିଛନ୍ତି, ସେ ବି ଉପକୃତ ହେଲେ। ଯେଉଁ ପ୍ରଶ୍ନ ମନରେ ନେଇଥିଲେ ସେ ପ୍ରଶ୍ନ ସାଦା କାଗଜରେ ଆମ ଆଗରେ ବାହାରିଲା। ସମସ୍ତେ ଆମେ ଏଠି 8-10 ଜଣ ଭାଇ ଅଛୁ। ଆଉ ଏତିକି କହିବି ଯେ ମୋର ଯେଉଁ ସିନେମା ହଜିଯାଇଥିଲା କହୁଥିଲି ବାବାଜୀ, ମୁଁ ଆଜି ଖବର ପାଇଲି 3 ସପ୍ତାହ ଆଇଲା ପରେ ଆଜି ମୋ ବାବାଜୀ ଫିଲ୍ମ ସେନ୍ସର କାମ ଚାଲିଛି। ଯିଏ 7 ବର୍ଷ ହେଲା ହଜି ଯାଇଥିଲା 17 ମସିହାରୁ, ଆଜି ମିଳିଛି। ଶୁଣନ୍ତୁ, ଆମେ ମାନବ ଜାତି, ଆମେ ବହୁତ ମତଲବୀ, ବହୁତ ଅହଙ୍କାରୀ, ବହୁତ ଗର୍ବୀ। କିନ୍ତୁ ଗର୍ବ ଅହଙ୍କାରକୁ ବାହାର କରି ବିଶ୍ୱାସରେ ଯଦି ଆପଣ ଶାରଦା ବାବାଙ୍କ ପାଖକୁ ଆସୁଛନ୍ତି, କାରଣ ମୁଁ ତାଙ୍କୁ 3 ସପ୍ତାହ ହେଲା ତାଙ୍କ ପାଖରେ ମୁଁ ଆସିକି କ'ଣ ପାଇଛି, କ'ଣ ମୋର ଯାଇଛି, କ'ଣ ହେଇଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଏତିକି କହିବି। ଆପଣ ଆଉ ବାଗେଶ୍ୱର ଧାମ ଯିବା ଦରକାର ନାହିଁ। ଆପଣ ଆସି ପହଞ୍ଚନ୍ତୁ ଗୋଗୁଳ ଗାଁରେ। ଆଜିଠୁ ନାଁ ହେଲା ଗୋଗୁଳ ଧାମ। ଇଏ ବି ଗୋଟିଏ ଧାମ। କାହିଁକି ନା ଏଠି ପ୍ରତ୍ୟେକ ବ୍ୟକ୍ତି, ମୁଁ 4 ସପ୍ତାହ ଯେଉଁ ଆସିଛି, ଗୋଟେ ଭଉଣୀର ଗୋଡ଼ ଖରାପ ଥିଲା, ସିଏ ଭଲ ହେଇଗଲା। ପ୍ଲସ୍ ମୁଁ ନିଜେ ସବୁ ସପ୍ତାହରେ ଆସି ଏତିକି ଦେଖୁଛି। ମୁଁ ତ ଅଙ୍ଗେ ନ ଲିଭିଲେ ଶୁଣିବିନି କାହା କଥା, କାରଣ ମିଟୁ ମିଥୁନକୁ 4 କୋଟି 50 ଲକ୍ଷ ଲୋକ ଜାଣିଛନ୍ତି। ସେ ନବୀନ ଆଗରେ ବି କିରୋସିନ ଢାଳି ହେଉଛି। ସବୁ ପ୍ରକାର ସମସ୍ୟା, ମୁଁ ଯଦି ସମସ୍ୟାର ସମାଧାନ ହେଇପାରୁଛି, ମୁଁ ଖୁସି। କାହିଁକି ନା ଆମେ ଶନି ମହାସେନା କରୁଛୁ। ବାବାଙ୍କୁ ମୁଁ କହିଲି, ବାବା କହିଲେ ତୁମେ କର ଶନିଙ୍କ କାମ। ଶନି ମହାସେନା ସମସ୍ୟା ସମାଧାନ, ସେଇ ତାରି ଅଂଶ ବିଶେଷ ହେଉଛି ଏଠି। ଏ ଯେଉଁ ପୋଥି, ଏ ତମ୍ବା ପୋଥି, ଆପଣ ଏଠି ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ପ୍ରତ୍ୟେକ ରୋଗର ନିଦାନ ଅଛି। ଆପଣ ଆସନ୍ତୁ। ଓମ୍ପିରୁ ଆସିବେ ଜଗତସିଂହପୁର, ଜଗତସିଂହପୁରରୁ ଆପଣ ଆସିବେ ବାଲିକୁଦା, ଆପଣ ଗୋପାଳପୁର କଲେଜ ସାଇଡ଼ରେ ଯାହାକୁ ଗୋଗୁଳ ପଚାରିବେ, ଗୋଗୁଳ ଶନି ମନ୍ଦିର, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଏଠି ପହଞ୍ଚେଇ ଦେବେ। ଏବଂ ଏତିକି କହିବି, ଆପଣ ଯେମିତି ହଉ ଆସନ୍ତୁ ଆଉ ଏନି ସମସ୍ୟାର ସମାଧାନ କରନ୍ତୁ। ଆଜି ଶନି ମହାସେନାରେ ମୁଁ ଯେଉଁ କାମ କରୁଛି, ଏତିକି ଆଶୀର୍ବାଦ ବାବାଙ୍କଠୁ ନେଇଛି ଏବଂ ମୁଁ ଚାହୁଁଛି, ମୁଁ ଯଦି ଉପକୃତ ହେଇଛି, ଆପଣ ବି ଉପକୃତ ହୁଅନ୍ତୁ। 7 ବର୍ଷ ତଳୁ ଯେଉଁ ସିନେମା ରିଲିଜ୍ ହେଇପାରୁନଥିଲା, ହଜି ଯାଇଥିଲା, ସିଏ ମିଳିଲା। ଆଜି ସେନ୍ସର ହେଉଛି, ଖବର ପାଇଲି ଏଇଠି ଆସିକି। କାହିଁକିନା ବାବା ଆଜି କହିଥିଲେ ଏ ଯେଉଁ ପୋଥି କଥାଟା। ଶୁଣନ୍ତୁ, ଆମେ ଏତେ ମତଲବୀ ଲୋକ ଯେ ଯଦି ଆମର ସ୍ୱାର୍ଥରେ ଟିକେ ଆଞ୍ଚ ହେଉଛି, ଆମେ ସେଠି ରହିବାନି। କିନ୍ତୁ ନା, ଆପଣ ସମର୍ପଣ ଭାବ ନେଇକି ଯଦି ଏଠିକି ଆସିବେ, ଶନିଙ୍କ ଆଶୀର୍ବାଦରେ ମୁଁ ବି ଭଲ ହେଇଛି, ସବୁ ମୋ କାମ ହେଇଛି, ଆପଣଙ୍କର ବି ହେବ। ଆପଣ ଆସନ୍ତୁ, ଏତିକି କହି ରହୁଛି। ନମସ୍କାର।
ଆମ ସହିତ ବନମାଳୀ ପତି ମହୋଦୟ ଅଛନ୍ତି, ଯିଏକି ପୋଥିରେ 3 ବର୍ଷ ପୂର୍ବେ ପ୍ରଶ୍ନ କରିଥିଲେ, ସେ ମଧ୍ୟ ଉପକାର ପାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ ଶ୍ରୀ ବନମାଳୀ ପତି। ଓଡ଼ିଶାର କୋଣେ ଅନୁକୋଣେ ମୁଁ ପାଲା ପରିବେଷଣ କରିଛି, ଓଡ଼ିଶା ବାହାରେ ମଧ୍ୟ ପାଲା ପରିବେଷଣ କରିଛି। ବହୁ ସାଧୁ ସନ୍ଥଙ୍କ ସହିତ ମୋର ମଧ୍ୟ ଭେଟଭାଟ ହେଇଛି। କିନ୍ତୁ ଏଭଳି ଅଲୌକିକ ଜଗତସିଂହପୁର ଜିଲ୍ଲାର ଶାରଦା ମଣ୍ଡଳର ସ୍ୱୟଂ ଶାରଦାଙ୍କର ବରପୁତ୍ର ସଦୃଶ ମୁଁ ଆଜି ଅନୁଭବ କରିଛି। ମୋ ଅନୁଭୂତି ଭିତରେ ମୁଁ କିଛି କହିବାକୁ ଯାଉଛି। ଶାରଦା ବାବା ଗୋଗଳ ଗ୍ରାମ, ଏ ପବିତ୍ର ବାଞ୍ଛାବଟ ତଳେ ଶନିଗ୍ରହଙ୍କର ଆସ୍ଥାନ ଏବଂ ଜଗନ୍ନାଥଙ୍କର ମଣ୍ଡପ ରହିଛି। ପିଲାଟି ଦିନରୁ ତାଙ୍କ ଗ୍ରାମର ମୁଁ ବହୁ ପାଲା ଏସବୁ ଅଞ୍ଚଳରେ କରିଛି। ମୁଁ ଜାଣୁଥିଲି ଯେ ପିଲାଟି ଦିନରୁ ତାଙ୍କର ଆଧ୍ୟାତ୍ମିକ ଭାବଧାରା ଥିଲା, କିଛି ସେ ସାଧନା ମଧ୍ୟ କରୁଥିଲେ। ସେ ସାଧନା ନିଶ୍ଚିତ ଭାବରେ ସିଦ୍ଧିପ୍ରାପ୍ତ ହେଇଛି, ଯାହାକୁ ମୋ ଅନୁଭୂତି ଭିତରେ ମୁଁ ଦେଖିଲି। ପ୍ରଥମତଃ ମୋର ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟାର ସମାଧାନ ପାଇଁ ମୁଁ ବାବାଙ୍କ ନିକଟରେ ପହଞ୍ଚିଲା ପରେ ବାବା କହିଲେ, ଆପଣ ଗୋଟେ କଥା କରନ୍ତୁ, ଆଶ୍ରମ ଟିକେ ଆସନ୍ତୁ ଆଉ ଟିକେ ବିଭୂତି ନେଇଯାଆନ୍ତୁ। ସେ ବିଭୂତି ଟିକେ ନେଇ ବର୍ତ୍ତମାନ ଆପଣ ତାକୁ ଯେଉଁଠି ଶୟନ କ୍ଷେତ୍ରରେ ଆପଣଙ୍କର ତକିଆ ତଳେ ତାକୁ ରଖିଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆମେ ପାଲାକାରମାନେ ବସିଛୁ 5 6 ଜଣ, ଏହା ମୋ ଅନୁଭୂତି ଭିତର କଥା। ବସିବା ସମୟରେ ହଠାତ୍ ହାତଟା ଦେଖେଇଦେଲେ, ହାତ ଭିତରୁ ସେଠୁ ମୁଠା କରିଦେଲା ପରେ, ଫୁଙ୍କିଦେଲା ପରେ ବିଭୂତି ବାହାରିଲା। କହିଲା, ଏଇ ଟିକକ ନେଇକରି ଆପଣ କାର୍ଯ୍ୟ କରନ୍ତୁ।
ଟିକେ ମୁଁ କହୁଛି।
ଆଜ୍ଞା।
ଏ ଯେଉଁ ଶୂନ୍ୟରୁ ବିଭୂତି ପ୍ରକଟ କରିବା, ଲୋକମାନଙ୍କର ବହୁତ ମତ ମତାନ୍ତର ଅଛି। ସାମ୍ବାଦିକମାନେ ମଧ୍ୟ ମୋତେ ଆସି ପରୀକ୍ଷା ନିରୀକ୍ଷା କରିଥିଲେ, କହିଲେ ଆ ଦେହରେ କେଉଁଠି ସେଟ୍ ସାଟ୍ ସବୁ କରୁଛନ୍ତି। ଦେଖିବା ଗୋଟେ ଭିଡ଼ିଓ, ସେସବୁ ତ ମନା। 13 ଜନ୍ମ ଶରଣରେ ମହାପୁରୁଷ ଲେଖିଥିଲେ, କହିଲେ ମହସ୍ତ ବାଜିଲେ ବନ୍ଧ୍ୟା ପ୍ରସବିବ ଗାଈ କଞ୍ଚା ଦେବ କ୍ଷୀର, ପ୍ରକାଶ ନୋହିବ ବିଭୂତି ଆମ୍ବର ଦେଖିବେ ଅଳପ ନର। ଏବଂ 16 ନମ୍ବର ପୃଷ୍ଠାରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି 13 ଜନ୍ମ ଶରଣ ମାଳିକା। କହିଥିଲେ ସ ଅକ୍ଷରରେ ଗ୍ରାମ ନାମ ବିସ୍ତାରିବ, ବ ଅକ୍ଷର ଗ୍ରାମ ଧାମେ। କହିଲେ ଆମ ନାଁ ଶାରଦା, ଇଏ ପଞ୍ଚାୟତ ସଂଗ୍ରାମପୁର, ବ ହେଉଛି ବାଞ୍ଛାବଟ, ଆଜି ଗୋଟେ ଧାମ ହେଇଛି। ଏଠି ଡାକ୍ତର ଇଞ୍ଜିନିୟର ମାନେ କେତେ ଆସି ପହଞ୍ଚୁଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଆସି ପହଞ୍ଚୁଛନ୍ତି ଶତାଧିକ ସଂଖ୍ୟାରେ। ସେ ଲୋକ ସବୁ ସେ ଗୋରେଖନାଥଙ୍କ ସାଧନା ସିଦ୍ଧି ମନ୍ତ୍ର ମୋତେ ମିଳିଥିଲା। ସେ ବିଭୂତି ମଧ୍ୟ ଶୂନ୍ୟରୁ ଏ କ୍ୟାମେରା ସାମ୍ନାରେ ପ୍ରକଟ କରାଯିବ, ଆପଣମାନେ ଦେଖିବେ। କିନ୍ତୁ ସେ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା। ଯାହା ସବୁ ଅଛି ଗୋଟିଏ ଗୋଟିଏ ଜିନିଷ ସବୁ ଆମେ ପୋଥିଟା ଆମେ ଏଠି ବନ୍ଦ କରିଦେଇଥିଲୁ, କିନ୍ତୁ ଏବେ ଆମେ ଖୋଲୁଛୁ। ଆପଣ ଶୃଙ୍ଖଳତାର ସହିତ ଆସନ୍ତୁ, କାରଣ 2 ମାସ ହେଲାଣି ବହୁତ ଲୋକ ଫେରିଛନ୍ତି, ପ୍ରାୟ 1500 ଲୋକ ଫେରିକି ଯାଇଛନ୍ତି। କାଲି ମଧ୍ୟ 30ରୁ 40 ଲୋକ ଫେରିଥିଲେ।
ଶନିବାର ତ ଆପଣ 1000 1500 ଲୋକ, ମିନିମମ୍ 1000ରୁ 1500 ଲୋକ ଆସୁଛନ୍ତି। ତ ସୋମବାର ଯେଉଁ 100 150 ଲୋକ ଆସନ୍ତି, କାଲି ପ୍ରାୟ 30 ଖଣ୍ଡ ଲୋକ ଫେରିଛନ୍ତି। 2 ମାସ ହେଲା ବନ୍ଦ ଥିଲା। ଆପଣମାନେ ଆଗ ଏଠିକି ଆସିବା ପୂର୍ବରୁ ଘରେ ଗୋଟିଏ ଦୀପ ଲଗେଇ ଶନିଙ୍କ ନାଁରେ ଗୁଆଟିଏ ବସେଇ ଦିଅନ୍ତୁ, ତାପରେ ଆସିବେ ଏଠିକି।
ତେବେ ଯାହା ହଉ, ବାବା ଯେଉଁ କଥା କହିଲେ, ବିଭୂତି ସମସ୍ତଙ୍କୁ ସେ ଦେଖାଉନାହାନ୍ତି। ତାପରେ ମୋତେ କହିଲେ ଟିକେ ଆଶ୍ରମକୁ ଆସନ୍ତୁ। ମୁଁ ଆଶ୍ରମକୁ ଆସିଲା ପରେ କହିଲେ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଯେଉଁ ରହିଛି ଯାହା କିଛି ତାର ସମାଧାନ ହେବା ପାଇଁ କି ବାଟ ଅଛି ଯେ, କିନ୍ତୁ ଯାହାକୁ ଆମେ ପ୍ରକାଶ କରୁନାହୁଁ, ତେଣୁ ଆପଣଙ୍କ ପାଇଁ ମୁଁ ସେ ତାମ୍ରପୋଥି ମୁଁ ଖୋଲିବି। ମୋ ପାଇଁ ସେ ତାମ୍ରପୋଥି ଖୋଲିଲେ। କହିଲେ ଜଣେ ପାଲା ଗାୟକ ହିସାବରେ ଆପଣ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖୋଲିଦେବା ପରେ ସେଥିରେ ଯାହା ଲେଖା ଥିଲା, ମୋ ସମସ୍ୟାର ସମାଧାନ ପାଇଁକି ଅଳ୍ପ ଦିନ ଭିତରେ ତା ମୀମାଂସା ହେଇଯିବ, ତାହା ମୋ ଅନୁଭୂତି ଭିତରେ ଦେଖିଲି। ଖୁବ୍ କମ୍ ସମୟ ଭିତରେ ସେ ସମସ୍ୟାର ସମାଧାନ ହେଇଗଲା। ସମାଧାନ ହେବା ସଙ୍ଗେ ସଙ୍ଗେ ତାପର ପର୍ଯ୍ୟାୟରେ ମୁଁ ଦେଖିଲି ବ୍ରହ୍ମଦଣ୍ଡ କାର୍ଯ୍ୟକ୍ରମ ଚାଲିଛି। ବାବା ବ୍ରହ୍ମଦଣ୍ଡଙ୍କର ଏ ବ୍ରହ୍ମଦଣ୍ଡ ସ୍ପର୍ଶରେ ଶହ ଶହ ଲୋକ, ସେତେବେଳେ ସମୟରେ ମୁଁ ଦେଖୁଥିଲି, 3 ବର୍ଷ ତଳେ ମୁଁ ଆସୁଛି, ସେତେବେଳେ ଶହ ଶହ ଆସୁଥିଲେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଆସି ଉପନୀତ ହେଲେଣି, ପହଞ୍ଚିଲେଣି। ତାମାନେ ମୁଁ ଯାହା ଅନୁଭବ କଲି, ସିଦ୍ଧି ପ୍ରାପ୍ତି ହେଲେ କାର୍ଯ୍ୟସିଦ୍ଧି ହେଇଯାଏ। ଏବଂ ସେ ବାକ୍ୟ ତାଙ୍କର ମହାତ୍ମା ଗାନ୍ଧୀ କହିଲା ଭଳିଆ, ମୁଁ କ'ଣ କରୁଛି ମୋତେ ଦେଖ ନା, ମୁଁ କ'ଣ କହୁଛି ତାହା କର। ବାବା ଯାହା କହୁଛନ୍ତି, ତାଙ୍କ ତୁଣ୍ଡରୁ ଯାହା ବାହାରି ଯାଉଛି, ସେ ସ୍ୱତନ୍ତ୍ର ସିଦ୍ଧି ପ୍ରାପ୍ତି ହେଇଛନ୍ତି ବୋଲି ମୁଁ ଅନୁଭବ କଲି। ଆପଣଙ୍କର ଅଳ୍ପ ଦିନରେ ମୀମାଂସା ହେଇଯିବ, ଯାଆନ୍ତୁ, ଆଉ କିଛି କଥା ନାହିଁ। ବ୍ରହ୍ମଦଣ୍ଡକୁ ଖାଲି ଛୁଆଇଁ ଦେଉଛନ୍ତି, ସେ ନିଜେ ସ୍ପର୍ଶ କରୁନାହାନ୍ତି, ଜଣେ ବ୍ରାହ୍ମଣକୁ ରଖୁଛନ୍ତି। କହିଲେ ଜଣେ ବ୍ରାହ୍ମଣ ଦ୍ୱାରା ତାହା କାର୍ଯ୍ୟକାରୀ ହେବ, ତେଣୁ ମୁଁ ଏଇଠି ବସିବି। ସେ ବ୍ରାହ୍ମଣ ତାକୁ ସ୍ପର୍ଶ କରିଦେଲା ପରେ ଆମେ ନିଜେ ଅନୁଭବ କଲୁ। ୟା ପୂର୍ବରୁ ହାତ ଟେକିବୁ, ବାବା କହିଲେ କେତେ ଜଣ ଭଲ ହେଇଛନ୍ତି, ହୁଏତ 10 ଅଂଶର ଲୋକ ଭଲ ହେଇଥିବା ଲୋକ ଏଠିକି ଆସିଛନ୍ତି ମୁଁ ଦେଖିଲି। 6 ଅଂଶର ଲୋକ ଯିଏକି ବ୍ରହ୍ମଦଣ୍ଡ ତାଙ୍କୁ ସ୍ପର୍ଶ ହେଇନି, ସେଦିନ ଆସିଛନ୍ତି, ସେ ତାଙ୍କୁ ସ୍ପର୍ଶ ହେଲା। ଏତେ ଅନୁଭୂତି ଭିତରେ ମୁଁ ଦେଖିଲି, ଯାହା ହଉ ପ୍ରଭୁଙ୍କର ସେ ଆଶୀର୍ବାଦ ତାଙ୍କ ପ୍ରତି ରହିଛି। ଆଉ ସେ ନିଜେ ମଧ୍ୟ ପଇସା ଲୋକଙ୍କଠାରୁ ରଖନ୍ତି ନାହିଁ, କିନ୍ତୁ ସମସ୍ୟାର ସମାଧାନ ପାଇଁ ଯାହା ଆବଶ୍ୟକ ତାହା ହିଁ ଆମକୁ ଦେବାକୁ ପଡ଼ିବ। ଏଇଭଳି ମାଧ୍ୟମରେ ମୋ ଅନୁଭୂତି ଭିତରେ ମୁଁ 2 4 ଥର ଏପିସୋଡ଼ ଭିତରେ ମୁଁ କହିସାରିଲିଣି, କିନ୍ତୁ ଆଜି ଯାହା ମୁଁ ଦେଖିଲି ଆଖି ଆଗରେ, ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ସେ ବାବୁ, ବାବା ଏଇଠି ଆପଣଙ୍କୁ ଦେଖେଇଦେଲେ ଯେଉଁ ଶୂନ୍ୟ କାଗଜ, ସେ ଶୂନ୍ୟ କାଗଜ ଭିତରେ ଯାହା ସବୁ ଲେଖା ହେଇଗଲା ଆପଣ ମଧ୍ୟ ଦେଖିଲେ, ବର୍ତ୍ତମାନ ଏ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିଲେ, ମୁଁ ବି ଦେଖିଲି, ନିଜେ ଅନୁଭବ କଲି। ତେଣୁ ଅଲୌକିକ ଜିନିଷ ଏଠି କାରବାର ହେଉଛି। ଏହା ପ୍ରଭୁ ଶନିଦେବଙ୍କର ଦୟା। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ୍ୟ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ଚ ନମ। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ଏବଂ ତାଙ୍କ ସହିତ ଶନିଗ୍ରହଙ୍କର ଅପାର କରୁଣା। ତେଣୁ ଆମେ ସମସ୍ତେ ବାଳକ ବା ଯୁବକ ଅବସ୍ଥାରେ ସେ ଆଜି ଏଭଳି କାର୍ଯ୍ୟସିଦ୍ଧି ଯେତେବେଳେ କରୁଛନ୍ତି, ମୁଁ ଜଣେ ପାଲା ଗାୟକ, ମୋର ବନ୍ଧୁ ସଚିଦାନନ୍ଦ ବାବୁ, ମିଟୁ ବାବୁ, ତାଙ୍କଠାରୁ ଆମେ ବୟୋଜ୍ୟେଷ୍ଠ। ଆମେମାନେ ଯେତେବେଳେ ଏ ଅନୁଭୂତି ଭିତରେ ଏ ଜିନିଷକୁ ଅନୁଭବ କଲୁ, ଆମେ ମଧ୍ୟ ତାଙ୍କୁ କଲ୍ୟାଣ କରୁଛୁ। ସେ କୋଟି କଲ୍ୟାଣ ପ୍ରାପ୍ତି ହେଉ, ତାଙ୍କର ଯଶବାନା ଉଡ଼ୁ ଏବଂ ତାଙ୍କର କୀର୍ତ୍ତି ଦ୍ୱାରା ସମସ୍ତେ ଆସି ଏଠି ଉପଶମ ହୁଅନ୍ତୁ। ଏହା ଶନି ଦେବଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।